ସୋନାଲି ରାଜ ଭୋଜି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଯେମିତି ଆପଣମାନଙ୍କ ସହିତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଥିଲି, ସାଇର ସେଇ ସ୍କୁଲ ଫଙ୍କସନ୍ ପରଠୁ ତାପରେ ଆଉ ବ୍ଲଗ୍ କରିନି। ଏବେ ମଧ୍ୟ ମୁଁ ରେଗୁଲାର ତ ଭିଡ଼ିଓ କରୁନି। ଯେମିତି ଆପଣଙ୍କୁ ପ୍ରମିସ୍ କରିଥିଲି, ପୁରା ସେଇ ୱିକ୍ଟା ପୁରା ରେଗୁଲାର ଭିଡ଼ିଓ କରିଛି। ତାପରେ ଆଉଥରେ ଟିକେ ହେଳା ହେଇଗଲା। ମାନେ ଏବେ ପିଲାଙ୍କର ଏକ୍ଜାମ୍ ମଧ୍ୟ ଚାଲିଥିଲା ନା, ସେଇ ଲାଗି କହିକିନା। ଏବେ ଦୁଷ୍ଟର ଏକ୍ଜାମ୍ ଚାଲିଛି, ସେ ତାର ପାଠ ପଢ଼ୁଛି ଆଉ ମୁଁ ମୋର ଏଠି ବସିକି ଟାଇମ୍ ପାସ୍ କରୁଛି। ଯେମିତି ଫେସ୍ରେ ଦେଖିପାରୁଥିବେ, ଏବେ ମୁଁ ଲଗେଇଥିଲି ଆମର କଫି ଫେସ୍ ପ୍ୟାକ୍ଟା, ତ ସେଇଟା ଲଗେଇଲି, କାହିଁକିନା ୱିଣ୍ଟର୍ ଆସିଲେ ସ୍କିନ୍ କେୟାର୍ ମଧ୍ୟ ଜରୁରୀ। ପୁରା ରୁଖା ସୁଖା ହେଇଯାଏ ସ୍କିନ୍, ତ ସେଇ ଲାଗି। ତ ଏଇଠି ଆକ୍ଚୁଆଲି କ'ଣ ହେଲାଣି, ଦୁଷ୍ଟୁ ସ୍କୁଲ ପଳେଇଲାଣି। ଏଇଟା ତା ପରଦିନର ଭିଡ଼ିଓ। ମୋ ଭଉଣୀ ଘରେ, ମାନେ ମୋ ରିତୁ ଆମର ଯେଉଁ, ତାଙ୍କ ଘରେ ଆଜି ହନୁମାନ ଚାଳିଶା ପୂଜା ହେଉଛି। ତାଙ୍କର ନୂଆ ଘର, ଗୋଟେ ନୂଆ ଘରେ ତାଙ୍କର ହନୁମାନ ଚାଳିଶା ପୂଜା କରୁଛନ୍ତି। ତ ସେଇ ଲାଗି ଏବେ ବାହାରୁଛୁ ଆମେ ଯିବା ପାଇଁ। ତ ଶାଢ଼ୀ ପିନ୍ଧିବି ନା ଡ୍ରେସ୍ ପିନ୍ଧିବି କହିକି, ଏଇଟା ତ ବେଶୀ କମ୍ ପିନ୍ଧିଛି, ସେଥିଲାଗି ଏଇ ଶାଢ଼ୀଟା ପୁଣି ପିନ୍ଧି ସାରିଲି। କୁହ ଦିଦି, ତମର କ'ଣ ହେଉଛି ଆଜି?
ଆଜି ଆମ ଘରେ ହନୁମାନ ଚାଳିଶା ହଉଛି, ସମସ୍ତେ ଆସ।
ବାସି?
ଏ ବାସିନି, ପୂଜା ହଉଛି ତ ଆସ।
ଚାଲ ଚାଲ, ହଁ ଚାଲ, ତାଙ୍କର ଖାଇବା।
ବାକି ଆମେ କିଣି ଦଉଛୁ ଟିକେ କମ୍ପ୍ଲିମେଣ୍ଟ।
ତାଙ୍କର ଆମରଟା ଦେଖିଦିଏ।
ମୋ ସ୍ଲିମ୍ ଟ୍ରିମ୍ ଦିଦିକି ଟିକେ ଦେଖ, ଆଉ ଆମ ଭାଉଜଟାକୁ ଦେଖ।
ସେ ମୋଟିଟା। ସେ ସବୁବେଳେ କଣ ମ୍ୟାଚିଂ ମ୍ୟାଚିଂ କରୁଛି, ଟ୍ୱିନିଂ କରୁଛି। ତାଙ୍କ ଭାଇର ବାହାଘର ହେଲେ ମ୍ୟାଚିଂ କରିଥିଲା, ଟ୍ୱିନିଂ କରିଥିଲା। ତୋରଟା କି?
ଚାଲ, ମୋର ଏବେ ମୋର ଝିଅ ଟାଇମ୍ ହେଇଗଲାଣି। ଏଥର ତମେ ଟିକେ ମ୍ୟାନେଜ କର କଥାଟାକୁ, ମୁଁ ଚାଲିଲି ହେଲା।
ଚାଲ। ବ୍ଲଗିଂଟା କେବେଠୁ ହେଇନଥିଲା।
ମୁଁ ଆଇଲା ବ୍ଲଗିଂ ଷ୍ଟାର୍ଟ ହଉଛି।
ହଁ, ତୁ ବଡ଼।
ମୁଁ ନଥିଲେ ତାଙ୍କେ ଷ୍ଟପ୍ କରିଦଉଛ, ତାଙ୍କୁ ଫୋର୍ସ ଆଉ ନଥିଲା।
ହଁ, ତୁ ହେଙ୍ଗୁଡ଼ା ତ ଫୋର୍ସ କନଫିଡେନ୍ସ।
होना चाहिए।
ରୋଜା ଆସେ।
ସେମିତି ଫୁଲ କେତେ ହେଇଛି ମୋ ଫୁଲ ଦେଖ, ଏତେ ମେହନତ କରି ଲଗେଇଛି।
ଓ ସତେ କି? ଗାର୍ଡେନ ତୁ ବନେଇଛୁ? ପିଲାଟାର ଗାର୍ଡେନ ବନଛି। ଏପଟେ ଏପଟେ ରିତୁ, ଏପଟେ। ହଁ, ଆସ, କର ଏପଟେ ଟିକେ ହାଏ କର। ମାମା ହାଏ କରତି।
ହାଇ କଲ ବାବା, ହାଇ କରେ।
ତାଙ୍କେ ସବୁ ରିତୁର ଯା ନେ।
ଆମେ ଲାଇକ୍ ସେୟାର ସବୁ କରୁଛୁ।
ମିଛ ଡା ମିଛ।
ହଁ, ତମେ ତମର ଲାଇକ୍ ବଟନଟା ଦେଖ ହେଲେ।
ହେଲେ ତମେ ମତେ ସ୍କ୍ରିନଶଟ ଦିଅ, ସ୍କ୍ରିନଶଟ।
ହଉ।
ରିତୁ, ସ୍କ୍ରିନଶଟ ନେଇକି ରଖ। ତାପରେ ଆଉଥରେ ସ୍କ୍ରିନଶଟ ଦେଇକି ଆଉଥରେ ହଟେଇ ଦେଲେ କ'ଣ ମତଲବ?
ଇ ବାପା, ତମେ ଏତେ ଅବିଶ୍ୱାସ କରିବ ଯେ କଣ ଅଛି।
ଚାଲ ଚାଲ, ଯାଅ ଯାଅ, ଫଟୋ କାଟିବା ପରେ ଯାଅ। ଏ ତୋର ଗଛ ଛିଣ୍ଡି ଦେଲେ, ଯା।
ଏ ଯା, ରିତୁ ଗଛ ଲଗେଇଛି କି?
ନାଇଁ, ତୋର
ରିତୁର ଆଜି ଶୁଆ ହେଇକି ପଳେଇ ଦିଟା ଆଇଛନ୍ତି। ଚାଲ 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 ଚାଲ। ହଁ, ବାହାରେ ବା।
ହଳଦୀ ନିଅ ଭାଉଜ, ଭାଉଜ ହଳଦୀ।
ଦ ଦ ଦ।
ଭାଉଜ।
ଖାଇବ କିଆ? ତୁ ଖାଉନୁ? ପଚାରୁନୁ। ତମେ ବାପା ଯିଏ ଆଉନଥିଲ ଅନ୍ଧାରରେ। ତମ ଜଣ ମୁଁ ଫଟୋ କାଟିବା ଡାକେ। ହଉ, ଆମ ତ ସବୁବେଳେ ଚାଲେ ଚାଲେ।
ସେଟା ଆମେ କୁହାଲା।
ଏଇଟା କଣ ପେଣ୍ଟ ଟାଇମ୍ ହେଲାନି କି ଦିଦି? ପେଣ୍ଟ ଟାଇମ୍ ହେଲାନି।
ତ ଯେମିତି ମୋଡ଼ା କରି କରି ଗଲୁ, ମୁଁ ଦେଖେଇ ଦେଖେଇ ଆଇଲି। ବାସ୍, ଏମିତିଆ ମୋଡ଼ା କରିଥିଲି ବାସ୍। ଆଉ ଚାଲେ ଚାଲେ ଚାଲେ, ଗେଟ୍ ଲସ୍। ତାକୁ ଦେଖୁନ, ଷ୍ଟାଇଲ୍ ମାର। ତାକୁ ବିଚାର କରିବା ଆଉଥିଲ, ଆଉଥରେ ଲ, ଆଉଥରେ ବିଚାର କଲା ଲ। ତୁ ତାର ଖା। ସୋ ଆପଣମାନଙ୍କୁ ଦେଖିକି ତ ଆଜି ଭଲ ଲାଗିବ, କାହିଁକିନା ବହୁ ଜଣ କହିଥିଲେ, ରଶ୍ମି ତମ ଘର ଭିଡ଼ିଓ ଦେଇନ, ମାନେ ରୋଜାକୁ ଦେଖିନୁ, ସୋନାଲିକୁ ଦେଖିନୁ, ବହୁତ ଦିନ ହେଲାଣି, ଘର ଲୋକଙ୍କୁ ବହୁତ ଦିନ ହେଲାଣି ଦେଖିନୁ। ତ ଆଜିର ଭିଡ଼ିଓରେ ତ ସମସ୍ତଙ୍କୁ ଦେଖିବେ। ଆଜି ସୋନାଲି ମଧ୍ୟ ଏଇ ଭିଡ଼ିଓରେ ଅଛି। ସୋନାଲି ଘର ମଧ୍ୟ ଭୋଜି ଆଉ 2 ଦିନ ଗଲେ, ମାନେ ଏଇ ଭିଡ଼ିଓଟା ପୁରା ପାଖାପାଖି ଭାବି ନିଅନ୍ତୁ 3-4 ଦିନର ଭିଡ଼ିଓ ଗୋଟିଏ ଭିଡ଼ିଓରେ ମୁଁ ଇନକ୍ଲୁଡ଼ କରିଛି। ତ ଏଇଠି ତାପରେ ଦେଖନ୍ତୁ, ସେଇଠୁ ଭୋଜିରୁ ଆସିଲା ପରେ ତାଙ୍କ ହନୁମାନ ଚାଳିଶା ପୂଜାରୁ ଖା ପିଆ କରିକି ଆସିଲା ପରେ ଟିକେ ମୋ ବଡ଼ ମାଉସୀ ଘର ସେଇଠି ହିଁ, ତ ବଡ଼ ମାଉସୀ ପାଖକୁ ଗଲି। ବଡ଼ ମାଉସୀ ପାଖକୁ ଯାଇକି ଆସିଲା ପରେ ଟିକେ ତାପରେ ଏବେ ଘରକୁ ରିଟର୍ଣ୍ଣ ହେଉଛୁ।
Good morning, Ishan. Say one, two. Count କର one, two.
1, 2, 3, 4, 5, 6, 7, 8, 9, 10, 11.
जोर से, जोर से बोलो।
11, 12, 13, 14, 15, 16.
16. 17.
17.
ତାପରେ 18.
18.
19.
19.
20.
20.
20. 21.
21.
22.
22. 23, 23.
ଏପଟେ ଦେଖିକି କୁହ। 24, 24, 24.
24, 24.
25.
25.
26.
26.
27.
27.
28.
29.
28.
28.
29.
29.
30.
20.
30.
30.
ହଁ, ABCD, ABCD.
A.
ମତେ ଦେଖ, ମତେ ଦେଖ।
A B C D E F G H I J K L M N O P Q R S T U V W X Y Z.
Very good. ଗୋଟେ ରାଇମ୍ସ କୁହ, ତାପରେ କୁହ, ଗୋଟେ ରାଇମ୍ସ କୁହ। ନାଇଁ, ସେଇଟା ସବୁବେଳେ କହୁଛ, ଆଉ ଗୋଟେ କୁହ। बड़ी दिनों की छुट्टियां होंगे, କୁହ।
बड़े दिन छुट्टियां होंगे, नानी के घर जाएंगे।
दूध मलाई
आके करे मोटे होकर जाएंगे।
मोटे होकर आएंगे।
मोटे होकर आएंगे।
ଆଉ କବଲର ରାଇମ୍ସ କୁହ। Cobbler, cobbler, cobbler mend my shoes. ଆସିବନି? ଆସିବ କି ଏଇଟା? ଆସିବ, କୁହ।
Cobbler, cobbler mend my shoe.
ତାପରେ ଆସିବନି? ଓକେ, ଭେରି ଗୁଡ୍। ପ୍ରାକ୍ଟିସ୍ କରିବ ରାଇମ୍ସ, ହଁ।
ତ ଏଇଠି ଦେଖିପାରୁଥିବେ, ସାଇର ମୁଁ ଦେଖିଲେ ଯେମିତି ସେୟାର କଲି। ଏଇଟା ହେଉଛି ତା ପରଦିନର ଭିଡ଼ିଓ। ଯେମିତି ସେଇ ଭିଡ଼ିଓଟା ଗଲା ପରେ ତା ପରଦିନର ଏଇଟା ଭିଡ଼ିଓଟା। ସାୟୁ ସ୍କୁଲରୁ ଆସିଲା ପରେ ତାକୁ ରେଡ଼ି ଫେଡ଼ି କରିକିନା ତାକୁ ଏବେ ଦେଖନ୍ତୁ, ଆମେ ଏବେ ଗାଡ଼ିରେ ବାହାରୁଛୁ ଯିବା ପାଇଁ। ସୋନାଲି ଘର ଭୋଜି ଅଛି, ଯେମିତି କହିଲି ଆପଣମାନଙ୍କୁ। ଏଇ ଭିଡ଼ିଓଟା ପୁରା 3-4 ଦିନର ଭିଡ଼ିଓ, ତ ଆପଣମାନେ ଦେଖିବେ। ତ ଏଇଠି ଏବେ ବାହାରୁଛୁ ଏବେ ଯିବା ପାଇଁ ସୋନାଲି ଘରୁ, କାହିଁକିନା ସୋନାଲି ଘର ଭୋଜି ଅଛି ଗୋଟେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓରେ ରୋଜାକୁ, ସୋନାଲିକି, ରିତୁକୁ ସମସ୍ତେ ହିଁ ଦେଖିଦେଇଥିବେ, ଟିକେ ଟିକେ କରିକିନା ମୁଁ ଦେଖେଇ ଦେଇଛି। ହୋପ୍ ସୋ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଏବେ ଯେଉଁଠି ତାଙ୍କର ଭୋଜି ହେଉଛି, ଗୋଟେ ମନ୍ଦିରରେ ତାଙ୍କର ଭୋଜି ହେଉଥିଲା ସୋନାଲି ଘର, ତ ସେଇଠିକି ଏବେ ଯାଉଛୁ ଭୋଜି ଖାଇବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ମଧ୍ୟ ନେଇକି ଯିବି। ଆକ୍ଚୁଆଲି ଖାଇବା ବହୁତ ଭଲ ହେଇଥିଲା, କାହାକୁ ଦେଇଥିଲେ ଅର୍ଡ଼ର, ତାଙ୍କେ ଭଲ ବନେଇଥିଲେ ଆକ୍ଚୁଆଲି।
ମାନେ ଟେଷ୍ଟ ୱାଇଜ୍ ବହୁତ ଭଲ ଥିଲା। ଆକ୍ଚୁଆଲି ମୋତେ ଯେଉଁ ଭୋଜିଟା ଭଲ ଲାଗେ ନା, ମୋତେ ମୁଁ ବହୁତ ମାନେ ତାରିଫ ନ କରି ରହିପାରେନି। ସବୁ ଭୋଜି ଭଲ ଲାଗେ, ସମସ୍ତେ ପରିଶ୍ରମ କରି ସେଇ କରନ୍ତି, କିନ୍ତୁ ଖାଇବା ବନେଇବା ଲୋକ ଉପରେ ମଧ୍ୟ ଡିପେଣ୍ଡ କରେ କିଏ କେମିତି ବନାନ୍ତି। ସମସ୍ତେ ତ ସବୁ ଜିନିଷ ଦିଅନ୍ତି ନା, କିନ୍ତୁ ସମସ୍ତଙ୍କ ହାତରେ ସବୁ ଭଲ ହୁଏନି। ତ ବାସ୍, ଆଜି କିନ୍ତୁ ସୋନାଲିର ଭୋଜି ବହୁତ ଭଲ ଥିଲା, ତ ସେଇଠିକି ଯାଇଥିଲୁ। ତ ଏଇଠି ଦେଖନ୍ତୁ, ଭାବିଥିଲି ସର୍ଟ ଭିଡ଼ିଓ ବନେଇବି, ସର୍ଟ ଭିଡ଼ିଓ କ'ଣ ବନେଇବି, ତାପରେ ଭାବିଲି ଚାଲ ଲଙ୍ଗ୍ ଭିଡ଼ିଓ ବି ବନେଇ ନେବା, କାହିଁକିନା ଆପଣମାନେ ଲଙ୍ଗ୍ ଭିଡ଼ିଓକୁ ବହୁତ ମିସ୍ କରୁଛନ୍ତି। ତ ସେଇ ଲାଗି ଏବେ ଖାଉଛୁ ଏବେ ଆସିକି। ସୋନାଲି ରାଜ ଭୋଜି। କାଉ ନିମନ୍ତ୍ରଣ କରିନି ସୋନାଲି, ଆପଣମାନଙ୍କୁ କରିନି, ମତେ କରିଛି, ମୁଁ ସେଥିପାଇଁ ମୁଁ ଆଇଛି। ତାଙ୍କ ଘର କରିଛନ୍ତି। ଆଲୋ ଫଟୋ କାଢ଼ି ଆଲୋ।
ଅଡ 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 ଅଡ। ଶାନ୍ତି। ସକାଳୁ କିଛି ଖାଇନଥିଲି, ଅନଉଛି ଖାଇବାଟା। ସକାଳୁ କିଛି ଖାଇନଥିଲି, ମୁଁ ଖାଇବାଟା ନଜର ପକାଉଛି।
ଏଇଟା ହେଉଛି ତା ପରଦିନର ଭିଡ଼ିଓ, ମାନେ ସୋନାଲିର ଭୋଜି ଖାଇକି ଆସିଲା ପରେ। କାହିଁକିନା ସେଦିନ ତ ରୋଜା ଥିଲା, ମାନେ ରାତିକି ଯାଇ ଥିଲା। ଭାବିଥିଲୁ ମାର୍କେଟ ଆସିବୁ, କିନ୍ତୁ ପିଲାମାନଙ୍କର ଇଏରେ ଆଉ ମାର୍କେଟ ଯାଇ ହେଲାନି। ଦୁଷ୍ଟୁ ମଧ୍ୟ ସ୍କୁଲ ଯାଇଥିଲା, ସିଏ ଆସିଲା ବେଳକୁ 5ଟା, ତ ଆଉ ଯାଇ ହେଲାନି। ତା ପରଦିନ ମୁଁ ଏବେ ବାହାରିଛି ମାର୍କେଟ, କାହିଁକିନା ମୋର ପାଉଁଜିଟା, ନୂଆ ପାଉଁଜିଟା ଦେଖିଥିବେ, ମୁଁ ଶିବରାତ୍ରିରେ ନେଇକି ଆସିଥିଲି, କିନ୍ତୁ ସେଇ ପାଉଁଜିଟା ଟିକେ ବଡ଼ ହେଉଥିଲା କହିକି ଝଳେଇଥିଲି। ପୁଣି ମୋର ଗୋଟେ ବେଡ଼୍ ହ୍ୟାବିଟ୍ ଅଛି, ମୁଁ ସେଇ ପାଉଁଜିରେ ମୋ ପାଦ କୁଣ୍ଡାଏ। ସେ କ'ଣ ହେଲା, ପାଦ କୁଣ୍ଡାଇବା ଯେଉଁ କୁଣ୍ଡେଇଲି, ସେ ପାଉଁଜି ପୁରା ଝଡ଼ିଗଲା। ପୁଣି ଆଉଥରେ ତାକୁ ନେଉଛି ଏବେ ଝଳେଇବାକୁ। ମମି ଘରେ ଅଛନ୍ତି, ତ ସେଥିଲାଗି ଦୁଷ୍ଟର ଏକ୍ଜାମ୍ ଚାଲିଥିଲା କହିକି ଦୁଷ୍ଟକୁ ଆଉ ନେଇକି ଆସିନି ତାକୁ ମାର୍କେଟ, ମାନେ ତାକୁ ଘରେ ଛାଡ଼ି ଦେଇଛି ମମିଙ୍କ ପାଖରେ। ଆଉ ଆମେ ଏବେ ଆସିଛୁ। ଆଉ ଏବେ ଅଭିଜୟ କହୁଥିଲେ କି ଏଠି କାଲିକି ଆମର CM, ସରି, ହଁ, CM ଆସିବେ, ଆମର ମୋହନ ଚରଣ ମାଝୀ। ତ ସେଇ ଲାଗି ଟିକେ ରୋଡ଼ଟା ପୁରା ଇଏ କରାହେଉଛି ବ୍ରହ୍ମପୁର। ସେଦିନର ଭିଡ଼ିଓଟା ଏଇଟା। ତାପରେ ଦେଖନ୍ତୁ, ମୁଁ ସିଏ କଲା ପରେ, ମାନେ ପାଉଁଜି ଝଳିଲା ପରେ ଗୋଟେ ମୋର ମଙ୍ଗଳସୂତ୍ର ଲକେଟ୍ ଥିଲା, ଯେଉଁଟାକି କେବେଠୁ ହେଲା ପିନ୍ଧିନି, ମାନେ କମ୍ ସେ କମ୍ 4 ବର୍ଷ ହେଇଗଲା। ତ ସେଇଟାକୁ ଗଲି ତାପରେ ତାର ମାଳି ଝଳେଇବା ପାଇଁ, ମାନେ କରିବା ପାଇଁ, ଠିକ୍ କରିବା ପାଇଁ, ତ ଯେଉଁଟାକି ଦେଖିପାରୁଥିବେ ଏବେ ପିନ୍ଧିଛି ଏବେ। ସେଇ ଚେନ୍ଟା କଳା କଳା ହେଇ ଦେଖାଯାଉଥିଲା କହି ସେଇଟା ବାହାର କଲି ଆଉ ଏଇଟାକୁ ପିନ୍ଧିନେଲି। ଆଉ ଏଇଟା ଯେ ଦୁଷ୍ଟୁ କେବେଠୁ ହେଲା ହେୟାର ଷ୍ଟାଇଲ୍ କରିନଥିଲା, ତାର ହେୟାର ଷ୍ଟାଇଲ୍ଟା ମୋତେ ଭଲ ଲାଗିଲା, ତ ମୁଁ କହିଲି ଚାଲ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିନେବି। ତ କେମିତି ଲାଗୁଛି କହିବେ। ପିଲାମାନେ ଟିକେ ମୁଣ୍ଡରେ ହାତ ଦେଲେ, ଖାସ୍ କରି ମୋ ମୁଣ୍ଡରେ ତ କିଏ ହାତ ଦେବେ ଯଦି, ମୋତେ ଏତେ ଶାନ୍ତି ଲାଗେ ଆଉ କୁହନ୍ତୁନି। ଏପଟେ ଯେ ସେ ମୁଣ୍ଡ କୁଣ୍ଡେଇବାକୁ, ଇଏ ଯେ ସେପଟେ ରାଗିବାକୁ, ମୁଁ ମୁଣ୍ଡ କୁଣ୍ଡେଇଥାନ୍ତି, କାହିଁ ତାକୁ କହୁଛ ତମେ? ସୋ ଏମିତି ଭାବରେ ହେଇକି ପ୍ରାୟ 4 ଦିନ ହେଲାଣି ଏଇ ଭିଡ଼ିଓଟା କଣ୍ଟିନ୍ୟୁ ଚାଲିଛି। କିନ୍ତୁ ଆଉ ଆପଣମାନଙ୍କୁ ଏଥର ଇଏ କରିବିନି, କାହିଁକିନା ୟା ପରେ ପରେ ମୋର ଦେହ ଏମିତି ସିରିୟସ୍ ହେଇଗଲା। ଯେଉଁଦିନ ୟା ପରଦିନ ଭିଡ଼ିଓ କଣ୍ଟିନ୍ୟୁ କରି ଭାବିଥିଲି ରେଗୁଲାର, କିନ୍ତୁ ସେଦିନ ଏତେ ସିରିୟସ୍ ହେଲା, ମାନେ କ'ଣ କହିବି, କଣ୍ଡିସନ୍ ପୁରା କ୍ରିଟିକାଲ୍ ଟାଇପ୍ର, ଯେଉଁଟାକି ଆପଣମାନେ କହିଲେ ହିଁ ବୁଝିପାରିବେ, ଯାହା ଦେହରେ ବିତୁଛି ସେ ହିଁ ବୁଝିପାରିବ। କିନ୍ତୁ ଜାଣିବା କଥା, ମୁଁ କହିବି ଆପଣମାନଙ୍କୁ କ'ଣ ହେଇଥିଲା ମୋର। ତ ଏଇଠି ଦେଖନ୍ତୁ, ଏବେ ଦୁଷ୍ଟୁ ମାନେ ତା ପାପା ସାଇବାକୁ ତେଲ ଲଗେଇଲେ, ଇଏ କହିଲା କି ମୋତେ ବି ଲଗାଅ ତେଲ, ତ ସେଥିଲାଗି ତାକୁ ମଧ୍ୟ ତେଲ ଲଗେଇ ନେଉଛନ୍ତି, ତାଙ୍କ ତା ଗେଲି, ମାନେ ତାଙ୍କ ଗେଲି ଝିଅକୁ ମଧ୍ୟ। ତ ଏମିତି ଭାବରେ ଆଜିର ଭିଡ଼ିଓ ରହିଲା। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଫଲୋ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନଙ୍କୁ। ରହିଲି ସାଙ୍ଗମାନେ, love you all, take care, ଜୟ ଜଗନ୍ନାଥ, ଧନ୍ୟବାଦ।